ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବ୍ଲକ ଅଧ୍ୟକ୍ଷାଙ୍କର ବିଭିନ୍ନ କାର୍ଯ୍ୟର ସମୀକ୍ଷା। ଆଜି ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ପରିଦର୍ଶନ କଲେ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଓ କୋମନା ବ୍ଲକର ଅଧ୍ୟକ୍ଷା। ବ୍ଲକର ଗ୍ରାମ ପଞ୍ଚାୟତମାନଙ୍କରେ ଚାଲୁଥିବା 5T ଯୋଜନାରେ ଅନ୍ତର୍ଭୁକ୍ତ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବା ସହିତ ବୁଲି ବୁଲି ଅନୁଧ୍ୟାନ ମଧ୍ୟ କରିଛନ୍ତି। ଆଜି ବ୍ଲକର ପଏର ପଞ୍ଚାୟତରେ ପହଞ୍ଚି ସେଠାରେ ବିଲ୍ଡିଂର କାର୍ଯ୍ୟକୁ ଦେଖିବା ପରେ ନୂଆଗାଁରେ ପହଞ୍ଚି ଡର୍ମିଟାରୀ ସେଣ୍ଟର ଓ ରୁରାଲ ପାର୍କ, ଜଡ଼ମୁଣ୍ଡାର 5T school, ଗନିଆରୀ ପଞ୍ଚାୟତର ଫ୍ୟାସିଲିଟି ସେଣ୍ଟର, ପଲ୍ଲୀଦଳାରେ ରୁରାଲ ପାର୍କ ଓ 5T school ପରିଦର୍ଶନ କରିଥିଲେ। ଏହି ଅବସରରେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଡଲି ମାଝୀ, ବ୍ଲକ ଅଧ୍ୟକ୍ଷା ଅନୁସୟା କୁମ୍ଭାର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, ଜୋନ୍ ନମ୍ବର 2ର ଜିଲ୍ଲା ପରିଷଦ ସଭ୍ୟ ଅବନୀ ରଞ୍ଜନ ଯୋଶୀ, ଜୋନ୍ ନମ୍ବର 1ର ସଭ୍ୟ ମୁରଲୀଧର ଭୋଇ, ଗୁପ୍ତେଶ୍ୱର କୁମ୍ଭାର, ଶିଆଳଲଟି ସରପଞ୍ଚ କାଳିଆ ପ୍ରଧାନ, ଦଲ୍ଲୀପଡ଼ା ସରପଞ୍ଚ ରଞ୍ଜିତ ସୁନାନୀ ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ସରକାରଙ୍କର ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।